ନମସ୍କାର ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମର ଯେଉଁ ସିରିଜଟି ଚାଲିଥିଲା, ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ଆମେ ପହଞ୍ଚି ଯାଇଛେ। ପୁଣି ତୁମ ପାଇଁ ଆଜି 17ଟି କୋଶ୍ଚିନ୍ ନେଇକି ଆସିଛି। ଚାଲନ୍ତୁ, ଆମର ପ୍ରଥମ କୋଶ୍ଚିନ୍ ଆଡ଼କୁ ଯିବା ଆଉ କ'ଣ ଦେଇଛି ଦେଖିବା। ହେଲା, ଦେଖ, ଏଠି ପ୍ରଥମ କୋଶ୍ଚିନ୍ ଆମକୁ କ'ଣ ଦେଲା? ବିଶେଷଣ ପଦର ଲକ୍ଷଣ ଏମାନଙ୍କ ମଧ୍ୟରୁ କେଉଁଟି? ଗୋଟେ ବିଶେଷଣ ପଦ ହେବା ପାଇଁ ତାର କେଉଁ କେଉଁ ସବୁ କ'ଣ ଲକ୍ଷଣ ରହିବା ଆବଶ୍ୟକ? ଦେଖ, ଅପସନ୍ କ'ଣ ଦେଲା? ବିଶେଷ୍ୟର ଗୁଣ ପ୍ରକାଶ କରୁଥିବା ପଦ, ବିଶେଷ୍ୟର ଅବସ୍ଥାକୁ ବିଶେଷିତ କରୁଥିବା ପଦ, ନା ତୁମର ବିଶେଷ୍ୟର ପରିମାଣ ଓ ସଂଖ୍ୟାକୁ ସୂଚିତ କରୁଥିବା ପଦ। ତୁମର ଅପସନ୍ ନମ୍ବର ଡି ଦେଲା ସବୁଗୁଡ଼ିକ। ତ କ'ଣ ଗୋଟେ ବିଶେଷ୍ୟ ପଦ, ତାର ବିଶେଷ୍ୟ ପଦର ଗୁଣ, ଅବସ୍ଥା, ତାର ସଂଖ୍ୟା ଆଉ ପରିମାଣ। ଦେଖ, ଏଠି ଗୁଣ ବି ଦେଇଛି, ଅବସ୍ଥା ବି ଦେଇଛି, ପରିମାଣ ଦେଇଛି, ସଂଖ୍ୟା ଦେଇଛି। ତାକୁ ଯିଏ ବିଶେଷିତ କରୁଥିବ ବିଶେଷ୍ୟ ପଦକୁ, ତାକୁ ଆମେ ବିଶେଷଣ ପଦ ବୋଲି କହୁଛେ। ଆଉ ବିଶେଷ୍ୟ ପଦ ଆମେ କାହାକୁ କହୁଛେ? କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝାଇଲେ ତାକୁ ଆମେ ବିଶେଷ୍ୟ ପଦ କହୁଛେ। ତ ଏଠି ଅପସନ୍ ନମ୍ବର ଡି ହେଇଗଲା ଆମର ରାଇଟ୍ ଆନ୍ସର୍। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍, ଶିକ୍ଷକ ଗୀତାକୁ ବହିଟିଏ ଦେଲେ, ଏଇ ବାକ୍ୟରେ ମୁଖ୍ୟ କର୍ମ ଚିହ୍ନାଅ। ମୁଖ୍ୟ କର୍ମ, ଦେଖ, ଆମର ଦ୍ୱିକର୍ମକ କ୍ରିୟା ଅଛି। କ'ଣ ଅଛି? ଦ୍ୱିକର୍ମକ କ୍ରିୟା। ଗୋଟେ ହେଲା ସକର୍ମକ, ଗୋଟେ ହେଲା ଅକର୍ମକ, ଆଉ ଗୋଟେ ହେଉଛି ଦ୍ୱିକର୍ମକ କ୍ରିୟା। ଆଉ ଏଇ ଦ୍ୱିକର୍ମକ କ୍ରିୟାରେ ଆମ ଦୁଇଟା କର୍ମ ଥାଏ। ଏଠି ଯେମିତି ଦେଲା ଆମର ଶିକ୍ଷକ ଗୀତାକୁ ବହିଟିଏ ଦେଲେ, ଏଠି ଗୀତାକୁ ଗୋଟିଏ କର୍ମ, ବହିଟିଏ ହେଉଛି ଗୋଟେ କର୍ମ। ହେଲା, ତ ଆମର ମୁଖ୍ୟ କର୍ମ ଗୋଟେ ଥାଏ, ଗୌଣ କର୍ମ ଗୋଟେ ଥାଏ। ମୁଖ୍ୟ କର୍ମ ଗୋଟେ ଆଉ ଗୌଣ କର୍ମ ଗୋଟେ। ତ ମୁଖ୍ୟ କର୍ମ କିଏ? ଯିଏ କ୍ରିୟା ପାଖରେ ଥିବ। ଯିଏ କ୍ରିୟା ପାଖରେ ଥିବ କିମ୍ବା ଆମେ କ'ଣ ଲଗେଇକି ତୁମର ଶିକ୍ଷକ ଗୀତାକୁ କ'ଣ ଦେଲେ, ଶିକ୍ଷକ କାହାକୁ ଦେଲେ ଲଗେଇଲେ ସିଏ ଗୌଣ ହେଇଯିବ। କ'ଣ ଲଗେଇକି କୋଶ୍ଚିନ୍ କଲେ ଯାହା ଆନ୍ସର୍ ଆସିବ ସିଏ ମୁଖ୍ୟ କର୍ମ ହେଇଯିବ। ହେଲା, ତ ଏଠି କିଏ ହେଇଯିବ ଆମର ମୁଖ୍ୟ କର୍ମ? Option number B. Option number B ହେଇଯିବ ଏଠି ମୁଖ୍ୟ କର୍ମ। ଏଠି ଗୌଣ କର୍ମ କିଏ? ଗୀତାକୁ। ନେକ୍ସଟ କ୍ୱେଶ୍ଚିନ୍, ଲୋକଟି ମୋଟା ଅଟେ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ବିଶେଷଣ ସ୍ଥିର କର। ମୋଟା, ଦେଖ, ଏଠି ବିଶେଷ୍ୟ ପଦ କିଏ? ଲୋକ। ଲୋକ ହେଉଛି ବିଶେଷ୍ୟ ପଦ। କେମିତି ଲୋକ? ମୋଟା ଲୋକ, ପତଳା ଲୋକ। ସିଏ ବିଶେଷ୍ୟ ପଦକୁ ବିଶେଷିତ କରୁଛି, ସିଏ ଗୋଟେ ବିଶେଷଣ ପଦ। ଏଇଟା କେଉଁ ପ୍ରକାରର? ଏଇଟା ଅପସନ୍ ନମ୍ବର ସି, ବିଧେୟ ବିଶେଷଣ ହେବ। ବିଧେୟ ବିଶେଷଣ ଆମେ କାହାକୁ କହୁଛେ? ଯଦି ତୁମର ବିଶେଷ୍ୟ ପରେ ବିଶେଷଣ ପଦ ରହୁଛି, ବିଶେଷ୍ୟ ପରେ ବିଶେଷଣ ପଦ ରହୁଛି, ତାକୁ ଆମେ ବିଧେୟ ବିଶେଷଣ କହୁଛେ। ଯେମିତିକି ଏଠି ଲୋକଟି, ତାପରେ ମୋଟା ଅଛି। ଯଦି ଏଠି ପ୍ରଥମେ ମୋଟା ମଣିଷ ଲେଖା ହେଇଥାନ୍ତା, ତ ସିଏ ଆମର ଉଦ୍ଦିଷ୍ଟ ବିଶେଷଣ ହେଇଥାନ୍ତା। କ'ଣ? ଉଦ୍ଦିଷ୍ଟ ବିଶେଷଣ କିମ୍ବା ଆମର ବିଶେଷ୍ୟର ବିଶେଷଣ ଆମେ ଯାହାକୁ କହିଥାଉ। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ବିଶେଷଣର ବିଶେଷଣ କ'ଣ? ଯିଏ ବିଶେଷଣ ପଦ ଆଗରେ ବସୁଛି ଗୋଟେ ବିଶେଷଣ ପଦ। ଯେମିତିକି ସେ ଗୋଟେ ଭାରି ଭଲ ପିଲା। ଭଲ ହେଉଛି ବିଶେଷଣ ପଦ। ଭାରି ଲାଗିଗଲା ପରେ ଭଲ ହେଉଛି ଗୋଟେ ବିଶେଷଣ ପଦ, ତା ଆଗରୁ ଯଦି ଭାରି ଲାଗିଯାଉଛି, ସିଏ ଗୋଟେ ବିଶେଷଣର ବିଶେଷଣ ହେଇଯିବ। ହେଲା, ଗୁଣବାଚକ କ'ଣ? ଯିଏ ବିଶେଷ୍ୟ ପଦର ଗୁଣକୁ ବୁଝାଉଥିବ, ଯେମିତିକି ସେ ଗୋଟେ ନିରୀହ ପିଲା। ହେଲା, କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କ'ଣ? ଯିଏ କ୍ରିୟା ବାକ୍ୟରେ ଥିବା କ୍ରିୟା ପଦକୁ ଯିଏ ବିଶ୍ଳେଷିତ କରିଥାଏ, ତାକୁ ଆମେ କ୍ରିୟାବାଚକ ବିଶେଷଣ ପଦ ବୋଲି କହିଥାଉ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ତୁମ ଆଗରେ ଦେଖ, ଦିନକୁ ଦିନ ତେଲ ଦର ବୃଦ୍ଧି ପାଉଛି। କ'ଣ? ତେଲ, ଦିନକୁ ଦିନ ତେଲ ଦର ବୃଦ୍ଧି ପାଉଛି। ଆଉ ଏଇ ତେଲଟା ଆମର କେଉଁ ପ୍ରକାରର ଗୋଟେ ବିଶେଷ୍ୟ ପଦ? ଏସବୁ କ'ଣ ହେଇଯିବ? ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ। ଆମର ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରିଥାଉ? ପାଞ୍ଚ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, ତୁମର ଅବସ୍ଥାବାଚକ, ଆଉ ଗୋଟେ ହେଉଛି ତୁମର କ୍ରିୟାବାଚକ। ଗୋଟେ ହେଉଛି କ୍ରିୟାବାଚକ ବିଶେଷ୍ୟ ପଦ। ହେଲା, ତ ତେଲ ବସ୍ତୁବାଚକ ବିଶେଷ୍ୟ ପଦ ଆମେ କାହାକୁ କହୁଛେ? ଯେଉଁଗୁଡ଼ା ଗୋଟେ ଗୋଟେ ପଦାର୍ଥ କିମ୍ବା ତାର ସର୍ବନିମ୍ନ ଅବସ୍ଥାକୁ ବି ଆମେ ସେଇ ବସ୍ତୁ ବୋଲି କହିଥାଉ, ତାକୁ ଆମେ ତମର ବସ୍ତୁବାଚକ ବିଶେଷ୍ୟ ପଦ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଡେସ୍ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଆମର ସ୍ୱରବର୍ଣ୍ଣରେ ଯେଉଁ 11ଟି ବର୍ଣ୍ଣ ରହିଛି, ସେଇ ଭିତରୁ କେଉଁଠିର ତମର ସ୍ୱତନ୍ତ୍ର ବର୍ଣ୍ଣ ନାହିଁ? କ'ଣ କହିଛି? ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ତ କ'ଣ ହେଇଯିବ ଦେଖ, ଆ, ଅ, ଏ, ରୁ। ଅପସନ୍ ନମ୍ବର ଡି, ରୁ। ରୁ କହିଲା ବେଳେ ଦେଖ, ରୁ ପରି ଶୁଭାଯାଉଛି। କ'ଣ? ରୁ ପରି, ତମର ର ଯୁକ୍ତକ ଉ ପରି ଶୁଭାଯାଉଛି। ତ।
ତ ତେଣୁ ତାର ଗୋଟେ ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଦୁଇଟା ତୁମର ବର୍ଣ୍ଣକୁ ନେଇକି ସୃଷ୍ଟି ହେଲା ପରି ଶୁଭାଯାଉଛି, ତେଣୁ ତାର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟି ବାଛ। ଶୁଶ୍ରୂଷା। ଶୁଶ୍ରୂଷା କେଉଁଟା ହେଇଯିବ ଏଠି? ଆମର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଶୁଶ୍ରୂଷା ଶୁଦ୍ଧ ରୂପ ହେଲା। ନେକ୍ସଟ କ୍ୱେଶ୍ଚନ୍, ଉଜ୍ଜ୍ୱଳ ସନ୍ଧି ବିଚ୍ଛେଦ କର। ଉଜ୍ଜ୍ୱଳ, ଉଜ୍ଜ୍ୱଳ କେମିତି ହେଇଥାଏ? ଆମର ଅପସନ୍ ନମ୍ବର ବି, ଉତ୍ ଯୁକ୍ତକ ଜଳ। ଏଇଟା କେଉଁ ସନ୍ଧିରେ ଯିବ? ଆମର ବ୍ୟଞ୍ଜନ ସନ୍ଧିରେ ଯିବ। କେଉଁ ସନ୍ଧିରେ? ବ୍ୟଞ୍ଜନ ସନ୍ଧିରେ। ଆମର ସନ୍ଧି କେତେ ପ୍ରକାରର? ତିନି ପ୍ରକାରର, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଲା ବିସର୍ଗ ସନ୍ଧି। ତ ଏଠି ଦେଖ, ତ ଏଠି ହଣନ୍ତ ଲାଗିଛି, ତ ସିଏ ଗୋଟେ ଆମର ବ୍ୟଞ୍ଜନ ସନ୍ଧିରେ ଯିବ। ଯଦି ବ୍ୟଞ୍ଜନ ବର୍ଣ୍ଣ ପୂର୍ବ ପଦରେ ରହିଯାଉଛି ଏବଂ ପର ପଦରେ ତୁମର ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ରହିଥାଏ, ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ରହିଥିଲେ ତାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିବା ହେଲା। ନେକ୍ସଟ କ୍ୱେଶ୍ଚନ୍ ତମ ଆଗରେ ଦେଖ, ଗୋପାଳ କେବଳ ପାଠ ପଢ଼େ ଆଉ କିଛି କରେ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ ପଦ? ଅବ୍ୟୟ ପଦ ଆମେ କାହାକୁ କହୁଛେ? ଯେଉଁ ପଦ ଗୁଡ଼ିକ ଆମର ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ସେମାନେ ପରିବର୍ତ୍ତନ ହେଇନଥାନ୍ତି, ତାକୁ ଆମେ ଅବ୍ୟୟ ପଦ କହୁଛେ। ଆଉ ସିଏ କହିଛି ଆଉଟା ଗୋଟେ କେଉଁ ପ୍ରକାରର ଅବ୍ୟୟ ପଦ? ଏଇଟା କ'ଣ ହେଇଯିବ? ଗୋଟେ ସଂଯୋଜକ ଅବ୍ୟୟ ପଦ। ସଂଯୋଜକ ପଦ ଆମେ କାହାକୁ କହୁଛେ? ଯିଏ ତୁମର ଏକାଧିକ ବାକ୍ୟକୁ ସଂଯୋଗ କରିଥାଏ କିମ୍ବା ଏକାଧିକ ପଦକୁ ଯିଏ ସଂଯୋଗ କରିଥାଏ। ଯେମିତିକି ଏଠି ଦେଲା ଗୋପାଳ କେବଳ ପାଠ ପଢ଼େ ଆଉ କିଛି କରେ ନାହିଁ, ତ ସିଏ କ'ଣ ଦୁଇଟା ପଦକୁ ଯୋଡ଼ୁଛି, ତେଣୁ ତାକୁ ଆମେ ସଂଯୋଜକ ଅବ୍ୟୟ ପଦ କହିବା। ତୁମର ଓ, ଏବଂ, ପୁଣି ଏଇସବୁ ସଂଯୋଜକ ଅବ୍ୟୟ ପଦରେ ଯିବ ହେଲା। ବିଯୋଜକ ଗୁଡ଼ାକ ଯଦି ଦୁଇଟା ପଦକୁ କିମ୍ବା ବାକ୍ୟକୁ ତୁମର ପୃଥକ କରୁଥିବେ, ଯେମିତିକି କିନ୍ତୁ, ଅଥଚ, ଏଇସବୁ ଆମର ବିଯୋଜକ ଅବ୍ୟୟ ପଦ ହେଇଯିବ। ବିକଳ୍ପାର୍ଥକ, ବିକଳ୍ପାର୍ଥକ ମାନେ କିମ୍ବା, ଅବା, ଏଇସବୁ ବିକଳ୍ପାର୍ଥକ ତୁମର ଅବ୍ୟୟ ପଦ। କାରଣ ସୂଚକ, ତେଣୁ, ଏଣୁ, ଏଇସବୁ କାରଣ ସୂଚକ ଅବ୍ୟୟ ପଦ ହେଇଯିବ ହେଲା। ନେକ୍ସଟ ଦେଖ, ରାଜପଥ ଶୁଦ୍ଧ ବ୍ୟାସ ବାକ୍ୟଟି କ'ଣ? ରାଜପଥ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ପଥମାନଙ୍କର ରାଜା ରାଜପଥ। କିଛି କିଛି ସମାସରେ ଆମର ଏଇଟା କେଉଁ ସମାସରେ ଯିବ? ଆମର ଷଷ୍ଠୀ ତତ୍ପୁରୁଷ ସମାସରେ ଯିବ ହେଲା। ଷଷ୍ଠୀ ତତ୍ପୁରୁଷ ସମାସରେ ଯିବ। ପଥମାନଙ୍କର ରାଜା ରାଜପଥ, ଏଠି ରଟା କ'ଣ? ଷଷ୍ଠୀ ବିଭକ୍ତିର ଚିହ୍ନ। ନେକ୍ସଟ କ୍ୱେଶ୍ଚନ୍, ତତ୍ପୁରୁଷ ସମାସ ଆମେ କାହାକୁ କହୁଛେ? ଯେଉଁ ସମାସରେ ଆମର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଚିହ୍ନ ଲୋପ ହେଇଥାଏ, ତାକୁ ଆମେ ତମର ତତ୍ପୁରୁଷ ସମାସ କହୁଛେ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, ଚଷୁ କୁଟିବା ରୂଢ଼ିର ଅର୍ଥ କ'ଣ? ଚଷୁ କୁଟିବା କ'ଣ? ଅଯଥା ପରିଶ୍ରମ କରିବା, ଅଯାଚିତ ସେବା କରିବା, ଅତ୍ୟାଧିକ ପରିଶ୍ରମ କରିବା, ପରିଶ୍ରମର ଫଳ ମିଳିବା। କ'ଣ? ଚଷୁ କୁଟିବା, ଅପସନ୍ ନମ୍ବର ଏ, ଅଯଥା ପରିଶ୍ରମ କରିବା। ନେକ୍ସଟ ଦେଖ, ଗୋଲାପ ଫୁଲ ଗୁଡ଼ିକ ଉଦ୍ୟାନରେ ସୁନ୍ଦର ଦେଖାଯାଉଛି, ଉକ୍ତ ବାକ୍ୟଟି କେଉଁ କାରକ? ରେଖାଙ୍କିତ ପଦଟି ଆମର କେଉଁ କାରକରେ ଯିବ? ଉଦ୍ୟାନରେ ଫୁଲ ଗୁଡ଼ିକ ଫୁଟିଛି, ତ ଉଦ୍ୟାନଟା ଗୋଟେ କ'ଣ? ସ୍ଥାନ, ଗୋଟେ ସ୍ଥାନକୁ ବୁଝାଉଛି। କିଛି ଯଦି ସ୍ଥାନ କିମ୍ବା ସମୟର ସୂଚନା ମିଳିଥିଲେ ତାକୁ ଆମେ କେଉଁ କାରକ କହିଥାଉ? ତୁମର ଅଧିକରଣ କାରକ, ଯେଉଁଟା ଆମର ସପ୍ତମୀ ବିଭକ୍ତି, ଯେଉଁଟା ସପ୍ତମୀ ବିଭକ୍ତି ହେଇଥାଏ। କରଣ କାରକରେ କ'ଣ? ତୃତୀୟ ବିଭକ୍ତି, ଯାହାଦ୍ୱାରା ଆମର କ୍ରିୟାଟି ସାଧିତ ହୋଇଥାଏ, ଯେଉଁ ସାହାଯ୍ୟରେ ଆମେ କ୍ରିୟାଟିକୁ ସାଧିତ କରିଥାଉ। ଯେମିତିକି ସେ କ'ଣ ମାଛ ଧରିଲା କାହା ସାହାଯ୍ୟରେ? ଜାଲ ସାହାଯ୍ୟରେ। ଜାଲଟା ହେଇଯିବ କରଣ କାରକ ହେଲା। ଯାହା ସାହାଯ୍ୟରେ ଆମର କ୍ରିୟାଟି ସାଧିତ ହେଉଛି, ତାକୁ ଆମେ କରଣ କାରକ କହିଥାଉ। କର୍ମକାରକ କ'ଣ? ଦ୍ୱିତୀୟ ବିଭକ୍ତି, ଯେମିତିକି ତୁମର କୁ, କୁ ଏଇସବୁ ଆସିବ। ଅପାଦାନ କାରକରେ ହେଇଥାଏ ଆମର ପଞ୍ଚମୀ ବିଭକ୍ତି। ଯଦି କିଛି ବସ୍ତୁ ଅନ୍ୟ ବସ୍ତୁ ଠାରୁ କ୍ରିୟା ଦ୍ୱାରା ବିଚ୍ଛିନ୍ନ ହେଉଛି, ତାକୁ ଆମେ ପଞ୍ଚମୀ ବିଭକ୍ତି କହିଥାଉ ହେଲା। ନେକ୍ସଟ ଦେଖ, ଘୃତ ମିଶ୍ରିତ ଅନ୍ନ ସମସ୍ତ ପଦଟି କ'ଣ ହେବ? ଘୃତ ମିଶ୍ରିତ ଅନ୍ନ କ'ଣ ହେବ? ଅପସନ୍ ନମ୍ବର ସି, ଘୃତାନ୍ନ। ଏଇଟା କେଉଁ ସମାସରେ ଯିବ? ଆମର ମଧ୍ୟପଦଲୋପୀ କର୍ମଧାରୟ ସମାସ। ମଧ୍ୟପଦଲୋପୀ କର୍ମଧାରୟ ସମାସ। କାହିଁକି ଦେଖ, ଘୃତ ମିଶ୍ରିତ ଅନ୍ନ, ଏଠି ମିଶ୍ରିତଟା ତୁମର ସମସ୍ତ ପଦରେ ଆସୁନାହିଁ। ଘୃତାନ୍ନ ହେଉଛି ସମସ୍ତ ପଦ। ଇଏ ହେଉଛି ଆମର ବ୍ୟାସବାକ୍ୟ କିମ୍ବା ଆମର ସମସ୍ତ ମାନ ପଦ। ଏଠି ମଧ୍ୟମ ପଦଟା କିଏ? ମିଶ୍ରିତ। ଯେମିତିକି କାଠରେ ତିଆରି ପୋଲ, କାଠରେ ତିଆରି ପୋଲ ହେଲା, କାଠରେ ତିଆରି ପୋଲର ସମସ୍ତ ପଦଟି କ'ଣ? କାଠ ପୋଲ। ଏଠି ତୁମର ତିଆରିଟା ସମସ୍ତ ପଦରେ ଆସେ ନାହିଁ। ସୁନାରେ ତିଆରି ମୁଦି, ସୁନା ମୁଦି, ଏଗୁଡ଼ାକ ହେଲା। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ, ହ୍ରାସ, ଏହାର ବିପରୀତ ଶବ୍ଦ କ'ଣ? ହ୍ରାସର ବିପରୀତ ହେଇଯିବ ଅପସନ୍ ନମ୍ବର ଡି, ବୃଦ୍ଧି। ଦୁର୍ଲଭ, ସୁଲଭ। ଦୁର୍ଲଭ କ'ଣ? ଦୁଃଖରେ ଯାହାକୁ ଲାଭ କରାଯାଇଥାଏ ସିଏ ହେଉଛି ଦୁର୍ଲଭ। ସୁଲଭ କହିଲେ ଅତି ସହଜରେ ମିଳିଯିବା। ନେକ୍ସଟ, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଏହା କେଉଁ ପ୍ରକାରର ବାକ୍ୟ ହେବ? ଦେଖ, ଗଠନ ଦୃଷ୍ଟିରୁ ଆମେ ବାକ୍ୟକୁ ତିନି ଭାଗରେ ବିଭକ୍ତ କରୁଛେ, ପ୍ରକାର୍ଯ୍ୟ କିମ୍ବା ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରୁଛେ। ତ ସିଏ ଏଇଠି କହିଛି କାଲିର କାମ ଯଦି ଆଜି କରୁଛ, ମୁଁ ଏତିକିରେ ବାକ୍ୟଟି ଶେଷ କରିଦେବି, କିଛି ବୁଝା ପଡ଼ୁନାହିଁ। ତ ଏଇଟା କ'ଣ? ଗୋଟେ ଅପ୍ରଧାନ ବାକ୍ୟ। ଇଏ ହେଉଛି ଗୋଟେ ଅପ୍ରଧାନ ବାକ୍ୟ। ତେବେ ଆଜିର କାମ ଏବେ କର, ଏଇଟା କ'ଣ? ଗୋଟେ ପ୍ରଧାନ ବାକ୍ୟ, ଗୋଟେ ପ୍ରଧାନ ବାକ୍ୟ। ଏଇ ବାକ୍ୟ ସାହାଯ୍ୟରେ ଆମର ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ଆଉ ଗୋଟେ ପ୍ରଧାନ ବାକ୍ୟ ଅପ୍ରଧାନ ବାକ୍ୟକୁ ନେଇକି ଯେଉଁ ବାକ୍ୟଟି ଗଠିତ ହୋଇଥାଏ ତାକୁ ଆମେ ଅପସନ୍ ନମ୍ବର ସି ଜଟିଳ ବାକ୍ୟ ବୋଲି କହିଥାଉ। ସରଳ ବାକ୍ୟ ଆମେ କାହାକୁ କହୁଛେ? ଯେଉଁ ବାକ୍ୟଟି ଗୋଟିଏ ମାତ୍ର ସମାପିକା କ୍ରିୟାକୁ ନେଇକି ଗଠିତ ହୋଇଥିବ ତାକୁ ଆମେ ସମାପିକା ତୁମର ସରଳ ବାକ୍ୟ କହୁଛେ। ଆଉ ଏକାଧିକ ସରଳ ବାକ୍ୟକୁ ନେଇକି ଯେଉଁ ବାକ୍ୟଟି ଗଠିତ ହୋଇଥାଏ ତାକୁ ଆମେ ଯୌଗିକ ବାକ୍ୟ କହୁଛେ। ହେଲା, ନେକ୍ସଟ ଦେଖ, ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? ଅନୁନାସିକ ବର୍ଣ୍ଣ ସଂଖ୍ୟା ଆମେ ଜାଣିଛେ ତୁମର ଆମର ବର୍ଗୀୟ ବ୍ୟଞ୍ଜନ, ତୁମର ବର୍ଗୀୟ ବର୍ଣ୍ଣ କେତୋଟି ଅଛି? 25ଟି ଅଛି, ଯେଉଁଟାକି ଆମର କ, ଚ, ଟ, ତ, ପ। କ, ଚ, ଟ, ତ, ପ, କ, ତା, ମୁ, ଦ, ଅ। କରେ କ'ଣ? କଣ୍ଠ୍ୟ ବର୍ଣ୍ଣ, ତାରେ ତାଲବ୍ୟ ବର୍ଣ୍ଣ, ମୁରେ ମୂର୍ଦ୍ଧନ୍ୟ ବର୍ଣ୍ଣ, ଦରେ ଦନ୍ତ୍ୟ ବର୍ଣ୍ଣ, ଅରେ ଅଷ୍ଟ୍ୟ ବର୍ଣ୍ଣ। ହେଲା, ତ କ'ଣ କ ବର୍ଣ୍ଣରେ କିଏ ଆସିଯିବ? ଆମର କ ଖ ଠୁ ଧରିକି ଉ ପର୍ଯ୍ୟନ୍ତ ଯେଉଁ ପାଞ୍ଚଟି ବର୍ଣ୍ଣ ରହିଛି, କ, ଖ, ଗ, ଘ, ଉ। ତମର ଚ, ଚ, ଛ, ଦ, ଧ, ନ, ନ୍ୟ। ହେଲା, ଏଇ ଯେଉଁ ଏଇ ବର୍ଣ୍ଣ ଗୁଡ଼ାକ ଆମର ବର୍ଗୀୟ ବ୍ୟଞ୍ଜନର ତମର ଲାଷ୍ଟରେ ପାଞ୍ଚଟି ଯେଉଁ ବର୍ଣ୍ଣ ବାହାରୁଛି ସେଇଗୁଡ଼ାକ ହେଉଛି ଆମର ଅନୁନାସିକ ବର୍ଣ୍ଣ। ଅନୁନାସିକ, ନାସିକ କହିଲେ ନାକ, ଯେଉଁଟା ଆମର ନାକରୁ ବାହାରିଲା ପରି ବର୍ଣ୍ଣଟି ଶୁଭାଯାଉଛି ତାକୁ ଆମେ ଅନୁନାସିକ ବର୍ଣ୍ଣ କହିଥାଉ। ଆଉ ୱ, ନ୍ୟ, ଣ, ନ, ମ, ଏଇ ପାଞ୍ଚଟା ହେଉଛି ଆମର ଗୋଟେ ଗୋଟେ ଅନୁନାସିକ ବର୍ଣ୍ଣ। ହେଲା, ତ ପାଞ୍ଚଟି ହେଇଯିବ ଆମର ଅନୁନାସିକ ବର୍ଣ୍ଣ। ଆମର ଅନ୍ତସ୍ଥ ବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣ କେତୋଟି ଅଛି? ତୁମର ଜ, ର, ଳ, ୱ, ଏଗୁଡ଼ାକ ଅନ୍ତସ୍ଥ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ କିମ୍ବା ତୁମର ଆଶ୍ରିତ ବର୍ଣ୍ଣ, ଆଶ୍ରିତ ବର୍ଣ୍ଣ କେଉଁଗୁଡ଼ାକ? ତୁମର ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଇଏ ଅନ୍ୟ ବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି, ତେଣୁ ତାକୁ ଆମେ କହିବା ତୁମର ଆଶ୍ରିତ ବର୍ଣ୍ଣ କିମ୍ବା ଅଯୋଗବାହ ବର୍ଣ୍ଣ। ହେଲା, ତୁମର ଆଉ ଗୋଟେ ଅଛି ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କେଉଁଗୁଡ଼ାକ? ତୁମର ତାଳବେଶ, ଦନ୍ତସ, ମୂର୍ଦ୍ଧନ୍ୟସ, ଏଗୁଡ଼ାକ, ଆଉ ଗୋଟେ ହ, ଏଇଗୁଡ଼ାକ ହେଉଛି ଆମର ଉଷ୍ମ ବର୍ଣ୍ଣ। ହେଲା, ନେକ୍ସଟ ଦେଖ, ମାନବ। ମାନବ ଏହାର ସ୍ତ୍ରୀଲିଙ୍ଗ କ'ଣ ହେବ? ମାନବର ହେଇଯିବ ମାନୁଷୀ, ମାରିବନି, ଅପସନ୍ ନମ୍ବର ବି, ମାନବୀ ହେଇଯିବ ତାର ସ୍ତ୍ରୀଲିଙ୍ଗ। ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର। ସୌଜନ୍ୟତା, ସୌଜନ୍ୟତା, ସୌଜନ୍ୟ, ସୌଜନ୍ୟ, ଅପସନ୍ ନମ୍ବର ସି, ସୌଜନ୍ୟ ହେବ ତାର ଶୁଦ୍ଧ ରୂପ। ଯେମିତିକି କୃପଣତାର କୃପଣ ହେଇଯିବ ତାର ଶୁଦ୍ଧ ରୂପ। ହେଲା, ତ ଶୁଦ୍ଧି ଅଶୁଦ୍ଧି ଦେଖୁଥିବ। ନେକ୍ସଟ କ୍ୱେଶ୍ଚନ୍, ପଞ୍ଚଗବ୍ୟ କେଉଁ ସମାସ ହେବ? ପଞ୍ଚଗବ୍ୟ ଦେଖ, ଏଠି ପ୍ରଥମରେ ତୁମର ସଂଖ୍ୟାବାଚକ ଚିହ୍ନ ଆସିଯାଉଛି, ଆଉ ଯେଉଁଠି ସଂଖ୍ୟାବାଚକ ଚିହ୍ନ ଆସିଥାଏ ତାକୁ ଆମେ କ'ଣ କହିଥାଉ? ଅପସନ୍ ନମ୍ବର ବି, ଦ୍ୱିଗୁ ସମାସ କହିଥାଉ। ଦ୍ୱିଗୁ ସମାସ ଆମେ କାହାକୁ କହୁଛେ? ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ଯେଉଁ ସମାସଟି ଆମର ଗଠିତ ହୋଇଥାଏ ତାକୁ ଆମେ ଦ୍ୱିଗୁ ସମାସ କହିଥାଉ। ଆମର ସମାସକୁ କେତେ ଭାଗରେ ବିଭକ୍ତ କରୁଛେ? 6 ଭାଗରେ ବିଭକ୍ତ କରୁଛେ। କ'ଣ କ'ଣ? ତମର ତତ୍ପୁରୁଷ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ହେଲା, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ। ହେଲା, ଆଉ ଗୋଟେ ଆସିଯିବ ଆମର ଅବ୍ୟୟୀଭାବ ସମାସ, ଅବ୍ୟୟୀଭାବ ସମାସ। ହେଲା, ତ ଏଇଠି ହେଇଗଲା ଆମର ଅପସନ୍ ନମ୍ବର ବି, ଅଲୁକ ସମାସ। ଅଲୁକ କର୍ମଧାରୟ, ସବୁ କର୍ମଧାରୟରେ ଆମେ ଆସିବ। ଅଲୁକ ସମାସରେ କ'ଣ ହେଇଥାଏ? ଆମର ବିଭକ୍ତି ଚିହ୍ନ ତମର ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯେଉଁ ବିଭକ୍ତି ଚିହ୍ନ ଅଛି, ସେଠି ଲୋପ ହେଇନଥାଏ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କାଳିଦାସ ଭାରତର ସେକ୍ସପିୟର ଥିଲେ, ବିଶେଷ୍ୟ ସ୍ଥିର କର। ତ ଏଇଟା କେଉଁ ପ୍ରକାରର ବିଶେଷ୍ୟ ପଦ ହେବ? ତୁମେ ବହୁତ ଥର କରାଯାଇଛି। ଏଇଟା ଗୋଟେ ଅପସନ୍ ନମ୍ବର ଏ, ଜାତିବାଚକ ବିଶେଷ୍ୟ ପଦ ହେବ। କାହିଁକି? କାଳିଦାସଙ୍କର କିଛି ଗୁଣ କିମ୍ବା କିଛି କାର୍ଯ୍ୟ ତାଙ୍କ ଭିତରେ ଦେଖାଗଲା, ତେଣୁ ସିଏ ତାଙ୍କ ଜାତିରେ ଯିବେ, ତ ଏଇଟା ହେଇଯିବ ଜାତିବାଚକ ବିଶେଷ୍ୟ ପଦ। ନାମବାଚକ ଯଦି କିଛି ନାମକୁ ବୁଝାଉଥିବ, ଗୁଣବାଚକ କିଛି ଗୁଣର ନାମକୁ ବୁଝାଉଥିବ, ହେଲା। କ୍ରିୟାବାଚକ କ'ଣ? କିଛି ଗୋଟେ କାର୍ଯ୍ୟର ନାମ, ଯେମିତିକି ଶୟନ, ପଠନ, ଏସବୁ କ'ଣ ଗୋଟେ ଗୋଟେ କାର୍ଯ୍ୟର ନାମ, ତ ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ପଦ କହିବା। ନେକ୍ସଟ ଦେଖ, ଯଥାଶକ୍ତି ବ୍ୟାସ ବାକ୍ୟଟି ଲେଖ। ଯଥାଶକ୍ତିର ବ୍ୟାସ ବାକ୍ୟ କ'ଣ? ଯଥା ଅଟେ ଶକ୍ତି, ଶକ୍ତି ଅନୁଯାୟୀ, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ, ଭିନ୍ନ ଶବ୍ଦଟିକୁ ବାଛ। ଦେଖ, ଶିର, ମସ୍ତକ, ମୁଣ୍ଡ, ଅରି। ଏଇଠି ଭିନ୍ନ କେଉଁଟା? ଅପସନ୍ ନମ୍ବର ଡି, ଶିର, ମସ୍ତକ, ମୁଣ୍ଡ, ଏସବୁ ଗୋଟେ ଗୋଟେ ସମପର୍ଯ୍ୟାୟବାଚକ ଶବ୍ଦ, ହେଲା। ଅରି କହିଲେ ହେଉଛି ଶତ୍ରୁ, ଅରି କହିଲେ ହେଉଛି ଶତ୍ରୁ, ବୈରୀ, ହେଲା। ଏଇସବୁ ଆମର ଶତ୍ରୁର ପ୍ରତିଶବ୍ଦ। ନେକ୍ସଟ ଦେଖ, ଗୁପ୍ତ କଥାଟି ପଦାରେ ପଡ଼ିବା, ଏହାର ଅର୍ଥ କ'ଣ? ଏହାର ରୂଢ଼ିଟା କ'ଣ ହେଇଯିବ ଆମର? କଥା ପକାଇବା, କଥା ରଖିବା, କଥା ଫୁଟିବା ନା କଥା ଛିଣ୍ଡାଇବା? କ'ଣ ହେଇଯିବ? ଅପସନ୍ ନମ୍ବର ସି, କଥା ଫୁଟିବା। ଗୁପ୍ତ କଥା ତୁମର ପଦାରେ ପଡ଼ିବା। ନେକ୍ସଟ, ତିନି ମୁହାଣୀ କେଉଁ ସମାସ ହେବ? ପୁଣି ଥରେ ତୁମର ଏଇଟା କ'ଣ ହେଇଯିବ? ଦ୍ୱିଗୁ ସମାସ ହେଇଯିବ। ତିନି ମୁହାଣର ସମାହାର, ତିନି ମୁହାଣର ସମାହାର ହେଉଛି ତିନି ମୁହାଣୀ। ଏଠି ତିନି ହେଇଯାଉଛି ଗୋଟେ ସଂଖ୍ୟାବାଚକ, ତେଣୁ ତାକୁ ଆମେ ଦ୍ୱିଗୁ ସମାସ ବୋଲି କହିବା। ଅବ୍ୟୟୀଭାବ ସମାସରେ କ'ଣ ହେଇଥାଏ? ଆମର ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହିଥାଏ, ଯେମିତିକି ତୁମର ପ୍ରତିହିଂସା ପରାୟଣ, ପ୍ରତିହିଂସା ପରାୟଣ, ହେଲା। ପ୍ରତିଟା ଗୋଟେ କ'ଣ? ଅବ୍ୟୟ ପଦ। ଆମୂଳ ଚୂଳ, ଆଟା ଗୋଟେ ଅବ୍ୟୟ ପଦ। ଥରକୁ ଥର, ପ୍ରତିଥର, ଏଇସବୁ ଗୋଟେ ଗୋଟେ ଅବ୍ୟୟ ପଦ, ତ ସିଏ ହେଇଯିବ ଅବ୍ୟୟୀଭାବ ସମାସ। ନିତ୍ୟ ସମାସରେ ଆମର କ'ଣ ହେଇଥାଏ? ତାର କିଛି ବ୍ୟାସ ବାକ୍ୟ ନଥାଏ, କିନ୍ତୁ ଗୋଟେ ସମାସ ହେଇଥାଏ, ତ ତାକୁ ଆମେ କହିଥାଉ ନିତ୍ୟ ସମାସ। ତୁମର କୁଆଖାଇ, ବିଲୁଆ ଖାଇ, ଏଇସବୁ ତୁମର ଖେଚର ନା, ଖେଚରଟା ଯିବନି, ହେଲା। ନିତ୍ୟ, ଏଇସବୁ ନିତ୍ୟ ସମାସରେ ଯିବ। ହଁ, ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଶୁଦ୍ଧ ରୂପ? ଭୌଗୋଳିକ। ଭୌଗୋଳିକ କୋଉଟା? ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଯେଉଁ ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ ତାହାକୁ କ'ଣ କୁହାଯାଏ? ଯେଉଁ ବର୍ଣ୍ଣ ସମଷ୍ଟି ଦ୍ୱାରା କ'ଣ ତାକୁ ଆମେ ବିଭକ୍ତି କହିଥାଉ। ବିଭକ୍ତି ଆମର କେତୋଟି ଅଛି? ସାତଟି ଅଛି। ବିଭକ୍ତି ଆମର ସାତଟି ଅଛି, ତମେ ଜାଣିଛ କ'ଣ କ'ଣ? ତମର କର୍ତ୍ତା, ସରି, ପ୍ରଥମା ଠାରୁ ଯେଉଁ ଆମର ସପ୍ତମୀ ପର୍ଯ୍ୟନ୍ତ ଅଛି, ତାର ଚିହ୍ନ ଗୁଡ଼ାକ ଯେଉଁ ଟି, ଟା, ତମର କୁ, ରେ, ଏଇ ଯେଉଁ ବର୍ଣ୍ଣ ସମଷ୍ଟି ଦ୍ୱାରା କେଉଁ କାରକରେ ଅଛି ଆଉ କେତେ ଏକ ବଚନରେ ଅଛି ନା ବହୁ ବଚନରେ ଅଛି। ମୁଁ କହିବି ବାଳକଟି, ବାଳକଟି, ଟିଟା କ'ଣ ଗୋଟେ ତମର ପ୍ରଥମା ବିଭକ୍ତିରେ ଯିବ, ଇଏ କ'ଣ ଏକ ବଚନକୁ ବୁଝେଇବ। ବାଳକମାନେ, ଏସବୁ ବହୁ ବଚନକୁ ବୁଝେଇବ। ତ ଯାହା ସାହାଯ୍ୟରେ ଆମେ ଜାଣିପାରିଥାଉ କି କାରକଟା କ'ଣ ଅଛି ଆଉ ତୁମର ଏକ ବଚନ ନା ବହୁ ବଚନରେ ଅଛି, ତାକୁ ଆମେ ବିଭକ୍ତି ବୋଲି କହିଥାଉ। ସନ୍ଧି ଆମେ କାହାକୁ କହିଥାଉ? ତୁମର ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ଯଦି ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହିଥାଉ। ଆଉ ସନ୍ଧି ଆମର କେତେ ପ୍ରକାରର? ତିନି ପ୍ରକାରର। କାରକ ଆମେ କାହାକୁ କହିଥାଉ? କ୍ରିୟାପଦରେ ତୁମ ବାକ୍ୟରେ ଥିବା କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାକୁ ଆମେ କାରକ କହିଥାଉ। କାରକ ହେଉଛି ଆମର ଛଅଟି। ଅବ୍ୟୟ ପଦ ଆମେ କାହାକୁ କହିଥାଉ? ଆମର ଯେଉଁ ପଦ ଲିଙ୍ଗ, ବଚନ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ ପଦ କହିଥାଉ। ଅବ୍ୟୟ, ବ୍ୟୟ କହିଲେ କ'ଣ? ଅବ୍ୟୟ କହିଲେ ଅକ୍ଷୟ, ମାନେ କ୍ଷୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯଦୁ ମଧୁଠାରୁ ବୁଦ୍ଧିମାନ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଠାରୁ ଠାରୁଟା କ'ଣ ହେଇଯିବ? ଅପସନ୍ ନମ୍ବର ବି, ପଞ୍ଚମୀ ବିଭକ୍ତି ହେଇଯିବ। ରୁ, ଠାରୁ, ମାନଙ୍କ ଠାରୁ। ତ ଯଦୁ ମଧୁଠାରୁ ବଡ଼, ଅପସନ୍ ନମ୍ବର ବି ପଞ୍ଚମୀ ବିଭକ୍ତିରେ ଯିବ। ହେଲା, ଷଷ୍ଠୀ ବିଭକ୍ତିରେ ତୁମର ଯେମିତି ରଙ୍କର, ଯେମିତିକି ହରିର ଘର, ନଦୀର ପାଣି, ଏଇସବୁ ଷଷ୍ଠୀ ବିଭକ୍ତି। ଦ୍ୱିତୀୟ ବିଭକ୍ତିରେ ତୁମର କୁ, ଙ୍କୁ, ମାନଙ୍କୁ, ଏଇସବୁ ଦ୍ୱିତୀୟ ବିଭକ୍ତି। ସପ୍ତମୀରେ କ'ଣ ରେ ଆସିଯାଇଥାଏ। ହେଲା, ଏସବୁ ବିଭକ୍ତି ଚିହ୍ନ ଦେଖିକି ବି ତୁମେ ଜାଣିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅତୀତ ଅତୀବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତୀବର ସନ୍ଧି ବିଚ୍ଛେଦ କ'ଣ ହେବ? ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍, ଅତୀବ। ନେକ୍ସଟ ଦେଖ, ଆଗତ ଚଢ଼େଇକି ବେସର ବଟା ରୂଢ଼ିର ଅର୍ଥ କ'ଣ? ଆଗତ ଚଢ଼େଇକି ବେସର ବଟା ହେଇଯିବ ଅପସନ୍ ନମ୍ବର ଡି। ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା କରିବା, ତାକୁ ଆମେ ଆଗତ ଚଢ଼େଇକି ବେସର ବଟା ବୋଲି କହିଥାଉ। ଆଶ୍ଚର୍ଯ୍ୟ ହେବା କ'ଣ? କାନରେ ହାତ ଦେବା। ଆଶ୍ଚର୍ଯ୍ୟ ହେବା ହେଉଛି କାନରେ ହାତ ଦେବା। ହେଲା, ନେକ୍ସଟ, କାହାକୁ ଅଜଣା ନ ରହିବା ହେଉଛି ସଭାରେ ଆଣ୍ଡି ଭାଙ୍ଗିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ରଜକକୁ ଲୁଗା ଦିଅ ରେଖାଙ୍କିତ ପଦଟିର କାରକ କେଉଁ ପ୍ରକାରର ସ୍ଥିର କର। ରଜକକୁ ଲୁଗା ଦିଅ, କୁ ଆସିଯାଉଛି। ତ କୁ ଆମର କ'ଣ କର୍ମରେ ବି ଆସିଥାଏ, କର୍ମକାରକରେ ଆସିଥାଏ, ଆଉ ସମ୍ପ୍ରଦାନ କାରକରେ ବି କେବେ କେବେ ଆସିଥାଏ। କିନ୍ତୁ ସମ୍ପ୍ରଦାନ କାରକ କ'ଣ ଆମର କିଛି ଜିନିଷ ସମ୍ୟକ ରୂପେ ଦାନ କରାଯାଉଛି, ତୁମର ଦ୍ୱାରା, ନିମିତ୍ତ, ସକାଶ ଏଇଗୁଡ଼ା ବି ଆସିଯାଇଥାଏ। ତ ଏଇଟା କ'ଣ ରଜକକୁ ଲୁଗା ଦିଅ ମାନେ ଏଇଟା ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଉଭୟ ପଦର ଅର୍ଥର ପ୍ରାଧାନ୍ୟ ରହିଲେ କେଉଁ ସମାସ ହୁଏ? ଉଭୟ ପଦର ପ୍ରାଧାନ୍ୟ ରହିଲେ ଯେମିତିକି ତୁମର ଜାୟା ଓ ପତି, ଜାୟା ଓ ପତି ଦମ୍ପତି, ଜାୟା ଓ ପତି ଦମ୍ପତି। ହେଲା, ଯେମିତିକି କ'ଣ ଲେଖା ପଢ଼ା, ଲେଖାର ବି କିଛି ଗୋଟେ ଅର୍ଥ ରହୁଛି, ପଢ଼ାର ବି କିଛି ଅର୍ଥ ରହୁଛି। ସେହିପରି ସମାସକୁ ଆମେ କ'ଣ କହିଥାଉ? ଅପସନ୍ ନମ୍ବର ସି, ଦ୍ୱନ୍ଦ୍ୱ ସମାସ କହିଥାଉ। ଏକାଧିକ ବିଶେଷ୍ୟ ପଦକୁ ନେଇକି ଯେଉଁ ସମାସଟି ଗଠିତ ହେଇଥାଏ ତାକୁ ଆମେ ଦ୍ୱନ୍ଦ୍ୱ ସମାସ କହିଥାଉ। ବହୁବ୍ରୀହି ସମାସରେ କ'ଣ ହେଇଥାଏ? ଆମର ସମସ୍ତ ପଦଟି ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥ ନ ବୁଝାଇ କିଛି ବାହାର ଅର୍ଥକୁ ବୁଝାଇଥାଏ, ତାକୁ ଆମେ ବହୁବ୍ରୀହି ସମାସ କହିଥାଉ। ହେଲା, ନେକ୍ସଟ କ୍ୱେଶ୍ଚିନ୍, କର୍ମଧାରୟ ସମାସରେ ଆମର ବିଶେଷ୍ୟ ଆଉ ବିଶେଷଣ ପଦ ଆସିଯାଇଥାଏ। ଦେଖ, କାଠୁରିଆ ତମର କୁରାଢ଼ୀରେ, ସରି ଏଇଟା କୁରାଢ଼ୀରେ ଗଛକୁ ଆଣିଲା, ରେଖାଙ୍କିତ ପଦଟି କେଉଁ କାରକ? କେଉଁ ସାହାଯ୍ୟରେ ସିଏ ଗଛଟି ଆଣିଲା? କୁରାଢ଼ୀ ସାହାଯ୍ୟରେ। ତ କୁରାଢ଼ୀଟା କ'ଣ? ଅପସନ୍ ନମ୍ବର ବି କରଣ କାରକ ହେଇଯିବ। ହେଲା, ନେକ୍ସଟ, ହତଜ୍ଞାନ ହେବା ଏଇ ରୂଢ଼ିର ଅର୍ଥ କ'ଣ? ହତଜ୍ଞାନ ହେବା ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ଜୁଳୁଜୁଳିଆ ପୋକ ମାନେ ଲୁହ ବାହାରିବା, ତାକୁ ଆମେ ହତଜ୍ଞାନ ହେବା କହିବା। ଆଖି ଦେବା କ'ଣ? ଆଖି ଦେବା କହିଲେ ଦୃଷ୍ଟି ରଖିବା କିମ୍ବା ଲକ୍ଷ୍ୟ ରଖିବା। ଆଖି ପକାଇବା କ'ଣ? ଲୋଲୁପ ଦୃଷ୍ଟି ପକାଇବା। ଆଖି ପାଇବା ପସନ୍ଦ ଆସିବା। ହେଲା, ନେକ୍ସଟ, ବିଦ୍ୟାଧନ ଏହା ଏକ କେଉଁ ପ୍ରକାରର ସମାସ? ବିଦ୍ୟାଧନ, ବିଦ୍ୟାରୂପକ, ବିଦ୍ୟାରୂପକ ଧନ, ବିଦ୍ୟାରୂପକ ଧନ, ବିଦ୍ୟାଧନ। ହେଲା, ତ ଏଇଟା କ'ଣ ରୂପକ ଅଳଙ୍କାରରେ ଯିବ। ରୂପକ ଅଳଙ୍କାର, ରୂପକ ଅଳଙ୍କାର ଆମେ କାହାକୁ କହୁଛେ? ଯେଉଁ ସମାସରେ ଆମର ଉପମେୟ ଆଉ ଉପମେୟ ଉପମାନ ମଧ୍ୟରେ କିଛି ଅଭେଦ କଳ୍ପିତ ହୋଇନଥାଏ, ତାକୁ ଆମେ ରୂପକ କର୍ମଧାରୟ ସମାସ କହିଥାଉ, ଅପସନ୍ ନମ୍ବର ଡି। ହେଲା, ଉପମାନ କର୍ମଧାରୟ ସମାସ ଆମେ କାହାକୁ କହିଥାଉ? ହେଲା, ଉପମାନ କର୍ମଧାରୟ ସମାସ କାହାକୁ କହିଥାଉ? ଯେଉଁ ସମାସରେ ଆମର ପ୍ରଥମେ ଉପମାନ ରହିଥାଏ, ତାପରେ ଉପମେୟ ରହିଥାଏ। ଯେମିତିକି କାକ ପରି କୃଷ୍ଣ, ଘନ ପରି ଶ୍ୟାମ, ଏସବୁ ଉପମାନରେ ଯିବ। ଉପମିତ କର୍ମଧାରୟ ସମାସ କ'ଣ? ଯେଉଁ ସମାସରେ ପ୍ରଥମେ ଉପମେୟ ରହିଥାଏ, ତାପରେ ଉପମାନ। ଯେମିତିକି ମୁଖଟି ଚନ୍ଦ୍ର ପରି ହେଇଛି, ମୁଖ ଚନ୍ଦ୍ର, ପାଦ ପଦ୍ମ, ପାଦଟି ପଦ୍ମ ପରି। ହେଲା, ତ ଉପମେୟକୁ ଯାହା ସହିତ ତୁଳନା କରାଯାଉଛି। ମଧ୍ୟପଦଲୋପୀ ଜାଣିଲେ ଆମେ। ନେକ୍ସଟ, କାହାର ସାଙ୍କେତିକ ରୂପ ନାହିଁ? କାହାର ଏଇ ଅପସନ୍ ଭିତରୁ କାହାର ସାଙ୍କେତିକ ରୂପ ନାହିଁ? ଅ, ଦୀର୍ଘ ଇ, ଓ ନା ହର୍ଷଇ, କେଉଁଟା ହେଇଯିବ? ଅପସନ୍ ନମ୍ବର ସି, ଅର ଆମର କିଛି ସାଙ୍କେତିକ ରୂପ ନଥାଏ। ଯେମିତିକି ଆ, କାର ଅଛି ଆମର, ହର୍ଷେଇ ଅଛି, ଦୀର୍ଘଇକାର ଅଛି। ଏସବୁ କ'ଣ ଗୋଟେ ଗୋଟେ ତାଙ୍କର ମାତ୍ରା ଅଛି। ଆଉ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା କହିଥାଉ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ଫଳା କହିଥାଉ। ତ କାହାର ସାଙ୍କେତିକ ରୂପ ରହେ ନାହିଁ? ଅର। ଆମର ମାତ୍ରା କେତୋଟି ଅଛି? 10ଟି ଅଛି। ମାତ୍ରା କେତୋଟି ଅଛି? 10ଟି ଅଛି, ହେଲା। ନେକ୍ସଟ, ଧ୍ୱନି ଆମର 8ଟି ଅଛି। ଦେଖ, ତାଙ୍କର ଖିଆପିଆ ସରିନାହିଁ, ଏହା କେଉଁ ପ୍ରକାରର ବିଶେଷ୍ୟ ପଦ? ଖିଆପିଆ, ଖାଇବା, ପିଇବା, ଶୋଇବା, ଏସବୁ କ'ଣ ଗୋଟେ ଗୋଟେ କ୍ରିୟାର ନାମ। ତ ଏଇଟା ଅପସନ୍ ନମ୍ବର ଡି, କ୍ରିୟାବାଚକ ବିଶେଷ୍ୟ ପଦ ହେଇଯିବ। ନେକ୍ସଟ, ବାପା ବଜାରରୁ କିଛି ଜିନିଷ ଆଣିଲେ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। କିଛି ଜିନିଷ, କିଛି ଜିନିଷ କ'ଣ ଗୋଟେ ପରିମାଣକୁ ବୁଝଉଛି। ଯଥେଷ୍ଟ ତେଲ ଗୋଟେ ପରିମାଣକୁ ବୁଝଉଛି। ବିଡ଼ାଏ, ମୁଠାଏ, ଆଞ୍ଜୁଳିଏ, ତମର ଏସବୁ କ'ଣ ଗୋଟେ ଗୋଟେ ପରିମାଣକୁ ବୁଝଉଛି। ଅପସନ୍ ନମ୍ବର ବି ପରିମାଣବାଚକ ବିଶେଷ୍ୟ ତମର ବିଶେଷଣ ପଦ ହେଇଯିବ। ସଂଖ୍ୟାବାଚକ କ'ଣ? କିଛି ଗୋଟେ ସଂଖ୍ୟାକୁ ବୁଝଉଥିଲେ। ନେକ୍ସଟ, ଧୀର, ଧୀରର କ'ଣ ହେଇଯିବ? ଧୀରର ହେଇଯିବ ଚଞ୍ଚଳ। ଅନୁଭୂତି ବିନା ଜ୍ଞାନ ବୃଦ୍ଧି କିପରି ହେବ? ଏଇଟା ଗୋଟେ ବାକ୍ୟ। ଅନୁଭୂତି ବିନା ଜ୍ଞାନ ବୃଦ୍ଧି କିପରି ହେବ, ଏହା କେଉଁ ପ୍ରକାରର ବାକ୍ୟ? ଆମର ଗୋଟେ ପ୍ରଶ୍ନ ସୂଚକ ବାକ୍ୟ। ଦେଖ, ଏଠି କ୍ୱେଶ୍ଚିନ୍ ମାର୍କ ବି ଲାଗିଛି। ଆଉ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ ଆମେ 3 5 ଭାଗରେ ବିଭକ୍ତ କରିଥାଉ। ତମର ବିବୃତି ସୂଚକ, ବିସ୍ମୟ, ନାସ୍ତି, ପ୍ରଶ୍ନ, ଆଉ ଗୋଟେ ହେଉଛି ଆଦେଶ କିମ୍ବା ଅନୁରୋଧ ସୂଚକ ବାକ୍ୟ। ତ ଅପସନ୍ ନମ୍ବର ଏଇଠି ତମର ଡି ହେଇଗଲା ରାଇଟ୍ ଆନ୍ସର୍, ହେଲା। ନେକ୍ସଟ ଦେଖ, ଉଠିଆ ଖାଇବା। ଉଠିଆ ଖାଇବା ରୂଢ଼ିର ଅର୍ଥ କ'ଣ? ରାଗିବା, ମାଗଣା ଖାଇବା, ଉପରେ ପଡ଼ି କହିବା, ଉନ୍ନତି ଉପରେ ଉନ୍ନତି। ଉଠିଆ ଖାଇବା ହେଉଛି ମାଗଣା ଖାଇବା, ହେଲା। ଏସବୁ ଆମେ ଡିସ୍କସନ୍ କରିସାରିଛେ, ଖାଲି ଆମେ ଏବେ ଏକ୍ଜାମ୍ ପାଇଁ ଜଲ୍ଦି ଜଲ୍ଦି ସାରିବା, ହେଲା। ଅସୁର ଶବ୍ଦର ପ୍ରତିଶବ୍ଦ କେଉଁଟି? ଅସୁର ଶବ୍ଦର ପ୍ରତିଶବ୍ଦ କେଉଁଟି? ଦେଖ, ଦନୁଜ, ମନୁଜ, ଅୟନ, ହରି। ଅସୁରର କ'ଣ ହେଇଯିବ? ଦନୁଜ। ଅସୁରର କ'ଣ ହେଇଯିବ? ଦନୁଜ। ମନୁଜ କହିଲେ ହେଉଛି ମଣିଷର ପ୍ରତିଶବ୍ଦ। ମନୁଜ ହେଉଛି ମଣିଷର ପ୍ରତିଶବ୍ଦ। ଅୟନ, ଅୟନ କାହାର? ରାସ୍ତାର, ରାସ୍ତା, ମାର୍ଗ, ହେଲା, ପଥ, ଏଇସବୁ ତାର ହେଇଯିବ। ହରି, ହରିର ବିଭିନ୍ନ ପ୍ରକାରର ଅର୍ଥ ଅଛି। ତମେ କହିପାରିବ ଆମର ସିଂହକୁ କୁହାଯାଏ, ବିଷ୍ଣୁଙ୍କୁ ମଧ୍ୟ କୁହାଯାଏ। ଏଇସବୁ ହରିର ବହୁତ ଗୁଡ଼ିଏ ଅଛି, ହେଲା। ନେକ୍ସଟ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଆମର ସରଳ ବାକ୍ୟ କୁହାଯାଏ। ଏକାଧିକ ସମାପିକା କ୍ରିୟାକୁ ନେଇକି ବାକ୍ୟଟି ଗଠିତ ହେଇଥିଲେ ତାକୁ ଯୌଗିକ ବାକ୍ୟ କୁହାଯାଏ। ଜଟିଳ ବାକ୍ୟ ଏକା ତମର ପ୍ରଧାନ ବାକ୍ୟ ଆଉ ଅପ୍ରଧାନ ବାକ୍ୟକୁ ନେଇକି ଗଠିତ ହେଇଥିଲେ ତାକୁ ଜଟିଳ ବାକ୍ୟ କୁହାଯାଏ। ମିଶ୍ର ବାକ୍ୟ, ଯେକୌଣସି ପ୍ରକାରର ମିଶ୍ରିତ ରୂପକୁ ଆମେ ମିଶ୍ର ବାକ୍ୟ କହିଥାଉ। ନେକ୍ସଟ, କେଉଁଟି ଗୋଟିଏ ଆଦେଶ ସୂଚକ ବାକ୍ୟ? ଏଇ ଭିତରୁ କେଉଁଟା ଗୋଟେ ତମର ଆଦେଶ ସୂଚକ ବାକ୍ୟ? ଦେଖ, ତୁମେ, ଓହ, ତୁମେ ଆସିଛ, ଦୟାକରି ବହିଟିଏ ଦିଅ। ହରି, ତୁମେ ଏଠାକୁ ଆସ। ତୁମେ ଯିବ କି? ଆଦେଶ ଏଠିରେ କେଉଁଥିରେ ସୂଚିତ ହେଉଛି? ତମର ଅପସନ୍ ନମ୍ବର ସି, ହରି ତୁମେ ଏଠାକୁ ଆସ। ସିଏ ଆଦେଶ ଦେଉଛି କି ତା ପାଖକୁ ଆସିବା ପାଇଁ। ତ ଏଇଟା କ'ଣ ଗୋଟେ ଆଦେଶ ସୂଚକ ବାକ୍ୟ ହେଇଯିବ। ଓହ, ତୁମେ ଆସିଛ, ଏଇଟା କ'ଣ ଗୋଟେ ବିସ୍ମୟ ସୂଚକ ବାକ୍ୟ, ଗୋଟେ ଆଶ୍ଚର୍ଯ୍ୟ ପ୍ରକାଶ ପାଉଛି, ତାକୁ ଆମେ ବିସ୍ମୟ କହିବା। ଦୟାକରି ବହିଟିଏ ଦିଅ, ଦୟାକରି ଅନୁରୋଧ କରୁଛି, ଅନୁରୋଧ ସୂଚକ ବାକ୍ୟ। ତୁମେ ଯିବ କି? ପ୍ରଶ୍ନ ସୂଚକ, ତ ଏଇଟା ପ୍ରଶ୍ନ ସୂଚକ ବାକ୍ୟ। ନେକ୍ସଟ, ଶୁଦ୍ଧ ବାକ୍ୟଟି ବାଛ, ସରି, ଶୁଦ୍ଧ ଶବ୍ଦଟି। ଦେଖ, ସମ୍ମାନୀୟ, ସମ୍ମାନୀୟ, ସମ୍ମାନନୀୟ, ସମ୍ମାନନୀୟ। ହର୍ଷଇ, ଦୀର୍ଘଇ କୋଡ଼ା ହେଇଯିବ? ଅପସନ୍ ନମ୍ବର ଡି, ସମ୍ମାନନୀୟ। ନେକ୍ସଟ, ଜୋକ ପରି ଲାଗିବା, ଏହା କି ପ୍ରକାରର ଗୋଟେ ରୂଢ଼ି? ଆମର ରୂଢ଼ିକୁ କେତେ ଭାଗରେ ବିଭକ୍ତ କରୁଛେ? ତିନି ଭାଗରେ ବିଭକ୍ତ କରୁଛେ। ରୂଢ଼ି ଆମେ କାହାକୁ କହୁଛେ? ଯେତେବେଳେ ଗୋଟିଏ ଶବ୍ଦ ନିଜସ୍ୱ ଅର୍ଥକୁ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି କିଛି ଗୋଟେ ନୂତନ ଅର୍ଥ ପ୍ରକାଶ କରିଥାଏ, ତାକୁ ଆମେ ରୂଢ଼ି ବୋଲି କହିଥାଉ। ରୂଢ଼ି ଆମର କେତେ ପ୍ରକାରର? ତିନି ପ୍ରକାରର: କ୍ରିୟାଯୁକ୍ତ, କ୍ରିୟାହୀନ ଆଉ ତୁଳନାତ୍ମକ। ତ ଜୋକ ପରି ଲାଗିବା, ଜୋକ ପରି ସେ ଗୋଟେ କାହା ସହିତ ତୁଳନା କରାଯାଉଛି, ଉପମା ଦିଆଯାଉଛି, ଏଇଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ତୁଳନାତ୍ମକ ତମର ରୂଢ଼ି ହେଇଯିବ, ହେଲା। ଜୋକ ପରି ଲାଗିବା କ'ଣ? କୌଣସି କାର୍ଯ୍ୟରେ ପୁରା ବ୍ୟସ୍ତ ହେଇଯିବା, ସେଇ ଅର୍ଥରେ ହେଉଛି ଜକ ପରି ଲାଗିବା। ନେକ୍ସଟ କ୍ୱେଶ୍ଚନ୍, ଯେମିତିକି ତୁମର ଶୁଆ ପରି ଘଷିବା, କୁକୁର ପରି ଧାଇବା, ଛୁଞ୍ଚି ପରି ମୁହଁ କରିବା, ଏଇସବୁ ଆମର ହେଇଯିବ। ନେକ୍ସଟ, ମହାନଦୀ ଓଡ଼ିଶାର ବଡ଼ ନଦୀ। ମହାନଦୀ ଗୋଟେ ନାମର ନାଁକୁ ବୁଝେଇଲା, ତ ଏଇଟା କେଉଁ ବାଚକ ହେଇଯିବ? ଅପସନ୍ ନମ୍ବର ଏ, ନାମବାଚକ ବିଶେଷ୍ୟ ପଦ ହେବ। ଯଦି ଖାଲି ନଦୀ ଦେଇଥାନ୍ତା, ସିଏ ଗୋଟେ ସାଧାରଣ ନାମକୁ ବୁଝାଉଛି, ନଦୀମାନଙ୍କର ଗୋଟେ ସାଧାରଣ ନାମକୁ ବୁଝାଉଛି। ଆଉ ସେଇ ନଦୀ ଭିତରେ ଆମର ବ୍ରାହ୍ମଣୀ, ବୈତରଣୀ, ତମର ଅନେକ ଗୁଡ଼ିଏ ନଦୀ ଅଛି। ସିଏ ହେଇଯିବ ନାମବାଚକ, ଇଏ ହେଇଯିବ ଗୋଟେ ଜାତିବାଚକ ବିଶେଷ୍ୟ ପଦ। ନେକ୍ସଟ, ମହେନ୍ଦ୍ର। ମହେନ୍ଦ୍ର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ତୁମର? ଦେଖ, ମହାଯୁକ୍ତକ ଇନ୍ଦ୍ର, ମହାଯୁକ୍ତକ ଦୀର୍ଘ ଇନ୍ଦ୍ର, ମହତଯୁକ୍ତକ ଇନ୍ଦ୍ର ନା ତୁମର ମହାନ ଯୁକ୍ତକ ଇନ୍ଦ୍ର, କେଉଁଟା ହେଇଯିବ ଏଠି? ଅପସନ୍ ନମ୍ବର ଏ, ମହାଯୁକ୍ତକ ଇନ୍ଦ୍ର। ଯଦି ତୁମର ଆକାର ପରେ ଯଦି ତୁମର ହର୍ଷଇ ରହିଯାଉଛି, ସିଏ ତୁମର ଏକାରରେ ପରିବର୍ତ୍ତନ ହେଇଯାଇଥାଏ। ଯେମିତିକି ଏଠି ଦେଲା ମହେନ୍ଦ୍ର, ହେଲା। ନେକ୍ସଟ କ୍ୱେଶ୍ଚନ୍, ତ ସୂତ୍ର ଗୁଡ଼ାକ ବି ଟିକେ ଟିକେ ମନେ ରଖୁଥିବ। ସରଳ ଲୋକମାନେ ସବୁଠି ଆଦର ପାଆନ୍ତି। ସରଳଟା କେଉଁ ବାଚକ ବିଶେଷ୍ୟ ପଦ ହେବ? ସରଳ, ନିରୀହ, ଏସବୁ କ'ଣ ଗୋଟେ ଗୋଟେ ଅପସନ୍ ନମ୍ବର ସି, ଗୁଣବାଚକ ବିଶେଷ୍ୟ ପଦ। ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଯାହାକୁ ଉପମା ଦିଆଯାଏ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ ଉପମେୟ। ଆଉ ଯାହା ସହିତ ତୁଳନା ଦିଆଯାଉଛି ତାକୁ ଆମେ କହିଥାଉ ଉପମାନ। ଯେମିତିକି ତମର ମୁଁ କହିଲି ପାଦଟି ପଦ୍ମ ପରି, ପାଦଟି ପଦ୍ମ ପରି ହେଲା, ତ ପାଦଟା କ'ଣ ଉପମେୟ। ତା ପାଦଟିକୁ କାହା ସହିତ ତୁଳନା କରାଯାଉଛି? ପଦ୍ମ ସହିତ ତୁଳନା କରାଯାଉଛି। ପଦ୍ମ ହେଇଯିବ ଉପମାନ, ପଦ୍ମ ହେଇଯିବ ଉପମାନ, ହେଲା। ତାଙ୍କର ସାଧାରଣ ଧର୍ମ କ'ଣ? ଯେମିତିକି ପିଠାଟି ଛେନା ପରି କୋମଳ ହେଇଛି, ତାଙ୍କର ସାଧାରଣ ଧର୍ମ କ'ଣ ହେଇଯିବ? କୋମଳ ହେଇଯିବ। ଦୁଇଟା ଯାକର ସାଧାରଣ ଧର୍ମ ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଶବ୍ଦଟି ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାକୁ କ'ଣ କୁହାଯାଏ? କ'ଣ ଦେଇଛି ଏଠି ଦେଖ, ଶ୍ଳେଷ ପଦ, ଶ୍ଳିଷ୍ଟ ପଦ, ଯୋଗରୂଢ଼ ପଦ, ରୂଢ଼ ପଦ। ଯେଉଁ ପଦଟି ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାକୁ କ'ଣ କହିଥାଉ? ଶ୍ଳିଷ୍ଟ ପଦ କହିଥାଉ। ଯେମିତିକି ତୁମର ଶ୍ଳେଷ ଅଳଙ୍କାରରେ ଆମର ହେଇଥାଏ। କ'ଣ ହେଇଥାଏ? ଶ୍ଳେଷ ଅଳଙ୍କାରରେ ହେଇଥାଏ। ଶ୍ଳେଷ ଅଳଙ୍କାର ଆମେ କାହାକୁ କହୁଛେ? ଯେଉଁ ତୁମର ବାକ୍ୟରେ କିମ୍ବା ତୁମର ଗୋଟେ କବିତାରେ କିମ୍ବା ପଦରେ ଯଦି ଗୋଟିଏ ଶବ୍ଦଟେ କିନ୍ତୁ ତାର ଭିନ୍ନ ଭିନ୍ନ ଅର୍ଥ ରହୁଛି, ଏକାଧିକ ଅର୍ଥ ବାହାରୁଛି, ସେଇଟାକୁ ଆମେ ସେଇପରି ଅଳଙ୍କାରକୁ ଆମେ ଶ୍ଳେଷ ଅଳଙ୍କାର କହିଥାଉ। ଯେଉଁ ପଦଟି ଆମର ଯେମିତିକି ବାବୁ ନାକ ଶିରୀ, ଦେଖ, ବାବୁ ନାକ ଶିରୀ ଦାନ ଯୋଗ୍ୟ ଯଶାକୁ, ଦାନ ଯୋଗ୍ୟ ଯଶାକୁ ବିହର କନନ କର ଆଲିଙ୍ଗନକୁ। ତ ଏଇଟା ଗୋଟେ ଗୀତ, ବାବୁ ନାକଶିରୀ। ଏଇ ନାକଶିରୀର, ନାକଶିରୀ ଦାନ, ଏୟାର ଅନେକ ଗୁଡ଼ିଏ ଅର୍ଥ ବାହାରିବ, ହେଲା। ଯେମିତିକି ଏଠି ନାକର ଅର୍ଥ ହେଇଯିବ ଆମର ସ୍ୱର୍ଗ, ଶିରୀର ଅର୍ଥ ହେଇଯିବ ସୌନ୍ଦର୍ଯ୍ୟ, ଦାନର ଅର୍ଥ ହେଇଯିବ ଆମର ଦାନ କରିବା। ପୁଣି ଆଉ ଗୋଟେ ଅର୍ଥରେ ହେଇଯିବ ନାକର ହେଉଛି ନାକ, ଶିରୀ କହିଲେ ହେଉଛି ନାକର ସୌନ୍ଦର୍ଯ୍ୟ, ଦାନ କହିଲେ ହେଉଛି ଛେଦନ କରିବା, ନାକକୁ ଛେଦନ କରିବା। ତ କ'ଣ ୟାର ବିଭିନ୍ନ ବିଭିନ୍ନ ଅର୍ଥ ବାହାରୁଛି। ତ ଏଇ ନାକ, ଶିରୀ, ଦାନ ଏଇସବୁ ଗୋଟେ ଗୋଟେ ହେଇଯିବ ଆମର ଶ୍ଳିଷ୍ଟ ପଦ ହେଇଯିବ, ଯାହାର ଏକାଧିକ ଅର୍ଥ ବାହାରୁଛି, ହେଲା। ନେକ୍ସଟ, କେଉଁଟି କ୍ରିୟାହୀନ ରୂଢ଼ି? ଆମେ ପୂର୍ବରୁ ଦେଖିଲେ ଆମର ତିନି ପ୍ରକାରର ରୂଢ଼ି ଅଛି। ଯାହାର କ୍ରିୟା ରହୁଛି ତାକୁ କ୍ରିୟାଯୁକ୍ତ, କ୍ରିୟା ନ ରହିଲେ କ୍ରିୟାହୀନ, ଆଉ ଯଦି ତୁଳନା କରାଯାଉଛି ତୁଳନାତ୍ମକ। ତ ସିଏ କହିଛି ଏଇ ଭିତରୁ କେଉଁଟା ଗୋଟେ କ୍ରିୟାହୀନ ରୂଢ଼ି। ଦେଖ, ମୁହଁ ଦେବା, ଏକ ଘରକିଆ, ଶୁଆ ପରି ଘଷିବା, ହାତ ଧରିବା। ଅପସନ୍ ନମ୍ବର ବି, ଏକ ଘରକିଆ, ଯେଉଁଟାକି ଆମେ କହିଥାଉ ସାମାଜିକ ବାସନ୍ଦ, ସାମାଜିକ ବାସନ୍ଦ, ହେଲା, ତାକୁ କହିଥାଉ ସାମାଜିକ ବାସନ୍ଦ, ଏକ ଘରକିଆ। କାହିଁକି ଏଠି ଦେଖ କିଛି କିଛି କ୍ରିୟା ରହୁନାହିଁ, ତ ଇଏ ହେଇଯିବ। ମୁହଁ ଦେବା, ମୁହଁ ଦେବା, ଧରିବା, ଏସବୁ କ'ଣ ଗୋଟେ ଗୋଟେ କ୍ରିୟା। ଆଉ କ୍ରିୟା ରହୁଛି ମାନେ ଇଏ ଗୋଟେ ଗୋଟେ କ୍ରିୟାଯୁକ୍ତ। ଯେମିତିକି ମୁହଁ ଦେବା ମାନେ ହେଉଛି ପ୍ରଶ୍ରୟ ଦେବା କିମ୍ବା ତୁମର ସୁବିଧା ଦେବା, ଏଇ ଟାଇପ୍ର, ହେଲା। ହାତ ଧରିବା ହେଉଛି ବାହା ହେବା, ଶୁଆ ପରି ଘଷିବା କିଛି ନ ବୁଝି ଶୁଆ ପରି ଘଷିବା, ଜାଣିପାରୁଥିବ। ନେକ୍ସଟ କ୍ୱେଶ୍ଚନ୍, ନକୁଳ ଏହା କେଉଁ ପ୍ରକାରର ଶବ୍ଦ? ନକୁଳ ହେଉଛି ଗୋଟେ ତତ୍ସମ ଶବ୍ଦ, ତାର ତଦ୍ଭବ ରୂପ ହେଉଛି ନେଉଳ।
କ'ଣ? ନେଉଳ ହେଉଛି ତଦ୍ଭବ ରୂପ। ଶବ୍ଦ ଭଣ୍ଡାରକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ଚାରି ଭାଗରେ ବିଭକ୍ତ କରୁଛେ। ତମର ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ଯେ ସଂସ୍କୃତ ଭାଷାରୁ ପୁରା ଶବ୍ଦଟି ସମାନ, ତାକୁ ଆମେ ତତ୍ସମ କହୁଛେ। ଯେଉଁଗୁଡ଼ା ତହିଁରୁ ଯାକ ତାକୁ ତଦ୍ଭବ କହୁଛେ। ଦେଶଜ ଯେଉଁଗୁଡ଼ାକ ଆମ ଦେଶରେ ସୃଷ୍ଟି ହେଇଛି, ଆଉ ବୈଦେଶିକ ଯେଉଁଗୁଡ଼ାକ ଆଗତ ଶବ୍ଦ ଗୁଡ଼ାକ ହେଲା। ନେକ୍ସଟ, ବୋଧେ ଏହା କି ପ୍ରକାରର ଅବ୍ୟୟ ପଦ? ବୋଧେ, କାଳେ, ଯଦ୍ୟପି ଏସବୁ କ'ଣ ତମର ସମ୍ଭାବନା ସୂଚକ। ବୋଧେ ହେଇଥିବ, ଯଦି ତମର ଅତି ପ୍ରବଳ ବର୍ଷା ହୁଏ ତେବେ ସ୍କୁଲ ଗୁଡ଼ାକ ବନ୍ଦ ହେବ। ତ ତେବେ, ଯଦି ଏସବୁ କ'ଣ ଗୋଟେ ଗୋଟେ ସମ୍ଭାବନା କରାଯାଉଛି। ତ ଅପସନ୍ ନମ୍ବର ସି ସମ୍ଭାବନା ସୂଚକ ଅବ୍ୟୟ ପଦ ହେବ। ହେତୁବାଚକ, କାରଣ, ତେଣୁ ଏସବୁ ହେତୁବାଚକ। ସଂଯୋଜକ ଜାଣିଛ, ବିଯୋଜକ ପଢ଼ିଲେ ଆମେ। ନେକ୍ସଟ ଦେଖ, ଆବରଣର ସମଚାରିତ ଶବ୍ଦର ଅର୍ଥ କ'ଣ? ତମର ଗୋଟେ ଅଛି ଆବରଣ, ଆଉ ଗୋଟେ ଅଛି ଆମର ଆଭରଣ। ଆଉ ଗୋଟେ କ'ଣ ଅଛି? ଆଭରଣ ହେଲା। ଆବରଣ ଗୋଟେ, ଆଉ ଗୋଟେ ହେଉଛି ଆଭରଣ। ତ ଏଇ ଆବରଣର ଅର୍ଥ କ'ଣ? ଗୋଟେ ଘୋଡ଼ଣୀ କିମ୍ବା ଆଚ୍ଛାଦନ କରିବା। ତ ଏଇଠି ତମର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଘୋଡ଼ଣୀ। ଆବରଣର ଅର୍ଥ ହେଇଯିବ ଘୋଡ଼ଣୀ। ଆଭରଣ, ଆଭରଣ କହିଲେ ହେଉଛି ତମର ଭୂଷଣ କିମ୍ବା ଅଳଙ୍କାର। ବୁଝିହେଲା? ନେକ୍ସଟ, ନିରବଚ୍ଛିନ୍ନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିରବଚ୍ଛିନ୍ନ ଦେଖ, ନିର୍ଯୁକ୍ତକ ଅବିଚ୍ଛିନ୍ନ, ନିର୍ଯୁକ୍ତକ ବିଚ୍ଛିନ୍ନ, ନିଯୁକ୍ତକ ଅବିଚ୍ଛିନ୍ନ ନା ନିଯୁକ୍ତକ ଅବିଚ୍ଛିନ୍ନ। ନିରବଚ୍ଛିନ୍ନ କ'ଣ ହେଇଯିବ? ଅପସନ୍ ନମ୍ବର ସି, ନିଯୁକ୍ତକ ଅବଚ୍ଛିନ୍ନ। ଏଇଟା ଗୋଟେ ବିସର୍ଗ ସନ୍ଧି ହେଇଯିବ। ହେଲା, ବିସର୍ଗ ସନ୍ଧି ହେଇଯିବ। ଆଜି ମୁଁ ଦେହ ଭଲ ନାହିଁ, ସେଥିପାଇଁ ବେଶୀ ପଢ଼େଇ ପାରୁନି। ହେଲା, ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ ଦ୍ୱିତୀୟ ପୁରୁଷ ସର୍ବନାମ କେଉଁଠି? ସର୍ବନାମ ପଦ ଆମେ କାହାକୁ କହୁଛେ? ଯିଏ ଆମର ବିଶେଷ୍ୟ ପଦର ବିକଳ୍ପ ରୂପରେ ବସୁଛି, ତାକୁ ଆମେ ସର୍ବନାମ ପଦ କହୁଛେ। ଆଉ ତମର ସର୍ବନାମ ପଦରେ ଗୋଟିଏ ବ୍ୟକ୍ତିବାଚକ କିମ୍ବା ତମର ପୁରୁଷବାଚକ ସର୍ବନାମ ରହିଥାଏ। କ'ଣ? ପୁରୁଷବାଚକ ସର୍ବନାମ ପଦ ରହିଥାଏ। ଏଇ ପୁରୁଷବାଚକକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ। ତ ସିଏ କହିଛି ଦ୍ୱିତୀୟ ପୁରୁଷ ସର୍ବନାମ କେଉଁଠି? ଦେଖ, ସେ ସେମାନେ ହେଇଯିବ ତୃତୀୟ ପୁରୁଷ। ସେ ସେମାନେ କ'ଣ ହେଇଯିବ? ତୃତୀୟ ପୁରୁଷ। ତୁ, ତୁମେ, ଆପଣ, ଆପଣମାନେ, ତୁମ୍ଭେମାନେ, ଏସବୁ ଆମର ଅପସନ୍ ନମ୍ବର ବି ଦ୍ୱିତୀୟ ପୁରୁଷରେ ଯିବ। ମୁଁ, ଆମେ, ମୋତେ, ଆମ୍ଭେମାନେ ଏସବୁ ଆମର ପ୍ରଥମ ପୁରୁଷ ହେଇଯିବ। ହେଲା, ତ ଜାଣିପାରିଲ? ନେକ୍ସଟ, ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ। ଏଠି ତୁମର କର୍ତ୍ତା ପଦ କିଏ? କର୍ତ୍ତା ପଦ ଆମେ କାହାକୁ କହୁଛେ? ଯିଏ ଆମର କ୍ରିୟାଟି ସାଧିତ କରୁଛି କିମ୍ବା ଆମର ବାକ୍ୟରେ ଯିଏ ମୁଖ୍ୟ। ତ ଏଠି କିଏ? ଆମର ରାମଚନ୍ଦ୍ର ହେଉଛନ୍ତି ମୁଖ୍ୟ। ତ ଅପସନ୍ ନମ୍ବର ସି ରାମଚନ୍ଦ୍ର ହେଇଯିବ ଆମର କର୍ତ୍ତା ପଦ। ହେଲା, ନେକ୍ସଟ ଦେଖ, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି କୃଦନ୍ତ ପଦ ଚିହ୍ନାଅ? କୃଦନ୍ତ ପଦ ତୁମର ଧାତୁ ସହିତ ଯଦି ପ୍ରତ୍ୟୟ ଯୁକ୍ତ ହେଇଥାଏ, ତାକୁ ଆମେ କୃଦନ୍ତ ପଦ କହିଥାଉ। ଯଦି ଶବ୍ଦ ସହିତ ପ୍ରତ୍ୟୟ ଯୁକ୍ତ ହେଇଥାଏ, ତାକୁ ଆମେ ତଦ୍ଧିତ ପଦ କହିଥାଉ। କ'ଣ କହିଥାଉ? ତଦ୍ଧିତ ପଦ କହିଥାଉ। ତ ସିଏ କହିଛି କେଉଁଟା ଗୋଟେ କୃଦନ୍ତ ପଦକୁ ଚିହ୍ନାଅ। ଦେଖ, ଭଗିନେୟ, ଭଗିନୀ ଯୁକ୍ତ କୟ, ଦାଢ଼ିଆ, ଦାଢ଼ି ଯୁକ୍ତ ଆ, ଭୋଜନ। ଅପସନ୍ ନମ୍ବର ସି ହେଇଯିବ ଏଠି ଆମର right answer, option number C ଭୋଜନ। ଭୁଜ ଯୁକ୍ତକ ଅନିକି ଏଠି ଭୋଜନ ହେଇଛି, ଆଉ ଭୁଜଟା ଗୋଟେ ହେଉଛି ଧାତୁ। ପାଟରା, ଏଇଟା ଗୋଟେ ତଦ୍ଧିତ ପଦ ହେଇଯିବ। ହେଲା, ସେ କହିଛି କୃଦନ୍ତ ପଦ। ନେକ୍ସଟ, ଅନୁତାପ। ଅନୁତାପ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଅନୁତପ ଯୁକ୍ତକ ଅ ହେଇକି ଅନୁତାପ ହେଇଛି। ତପଟା ହେଉଛି ଧାତୁ, ଅନୁଟା ହେଉଛି ଉପସର୍ଗ, ଅଟା ହେଉଛି ପରସର୍ଗ କିମ୍ବା ପ୍ରତ୍ୟୟ। ଆମର ଉପସର୍ଗ ଆମେ କାହାକୁ କହୁଛେ? ଯେଉଁ ଅବ୍ୟୟ ପଦ ଗୁଡ଼ାକ ଆମର ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ତମର ଯୁକ୍ତ ହୋଇ ଗୋଟେ ନୂତନ ଶବ୍ଦ ସୃଷ୍ଟି କରୁଛନ୍ତି, ତାକୁ ଆମେ ତମର ଉପସର୍ଗ ବୋଲି କହିଥାଉ। ଆଉ ଉପସର୍ଗ ହେଉଛି ଆମର 20ଟି। ଉପସର୍ଗ ହେଉଛି ଆମର 20ଟି। ନେକ୍ସଟ, ନିମ୍ନରେ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷ୍ୟ ପଦର ଠିକ୍ ନାମଧାତୁ ରୂପାନ୍ତରୀକରଣ? ନାମଧାତୁ ରୂପାନ୍ତରୀକରଣ କ'ଣ? ଯଦି ଯେଉଁ କ୍ରିୟାଟି ତୁମର ବିଶେଷ୍ୟ ଆଉ ବିଶେଷଣ ପଦକୁ ବିଶେଷ୍ୟ ଆଉ ବିଶେଷଣ ପଦର ମୂଳ ରୂପକୁ ନେଇକି ଗଠିତ ହେଇଥାଏ, ତାକୁ ଆମେ କହିଥାଉ ତୁମର ନାମଧାତୁ କ୍ରିୟା। ତ ସିଏ କହିଛି ସଳଖ ସଳଖେଇବା, କାନ କାନେଇବା, ଶୀତଳ ଶୀତଳେଇବା, ନାଚ ନାଚେଇବା। ଦେଖ, ଏଠି ସଳଖଟା ହେଉଛି ଗୋଟେ ବିଶେଷଣ ପଦ, ଶୀତଳଟା ଗୋଟେ ବିଶେଷଣ ପଦ, ନାଚଟା ବି ଗୋଟେ ବିଶେଷଣ ପଦ। ଅପସନ୍ ନମ୍ବର ବି। କାନ, କାନଟା ହେଉଛି ଗୋଟେ ନାମ, ଏଇଟା ଗୋଟେ ବିଶେଷ୍ୟ ପଦ। ତାଠି ଯେତେବେଳେ ଗୋଟେ ପୁରୁଷବାଚକ ଶବ୍ଦ କିମ୍ବା ତୁମର ପ୍ରତ୍ୟୟ ଲାଗିଯାଉଛି, ସିଏ ଆମର ନାମ ଧାତୁ କ୍ରିୟାରେ ପରିବର୍ତ୍ତନ ହେଇଯାଉଛି। ତ ଅପସନ୍ ନମ୍ବର ବି। ନେକ୍ସଟ, ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲାରେ, ଉଦିତ ହେଲେ କି ପ୍ରକାରର କ୍ରିୟା, କେଉଁ ପ୍ରକାରର କ୍ରିୟା ହେବ? ଅପସନ୍ ନମ୍ବର ଏ, ମିଶ୍ର କ୍ରିୟା ହେବ। ମିଶ୍ର କ୍ରିୟା ଆମେ କାହାକୁ କହୁଛେ? ଯେଉଁ କ୍ରିୟାଟି ଆମର ଏକାଧିକ ପଦକୁ ନେଇକି ସୃଷ୍ଟି ହେଇଛି। ଉଦିତ ହେଲେ, ଉଦିତ ହେଲେ ଉଇଁଲେ ହେଲା, ଉଦିତ ହେଲେ ଉଇଁଲେ, ଉଇଁଲେଟା ହେଇଯିବ ମିଶ୍ର କ୍ରିୟା, ଯିଏ ଏକ ପଦରେ ଆମର ରହିଥାଏ। ସକର୍ମକ କ୍ରିୟା ଜାଣିଲ। ଅସମାପିକା କ୍ରିୟା, ଯିଏ ବାକ୍ୟର ଆମର ଅସମାପ୍ତିକୁ ବୁଝାଇଥାଏ। ନେକ୍ସଟ, ଭୀଷଣ ଚିନ୍ତାରେ ପଡ଼ିଯିବା, ଏହାର ଅର୍ଥଯୁକ୍ତ ରୂଢ଼ିଟି କ'ଣ? ଭୀଷଣ ଚିନ୍ତାରେ ପଡ଼ିଯିବା, ଅପସନ୍ ନମ୍ବର ବି, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ହାତରେ ନ ମାରି ଭାତରେ ମାରିବା, ତୁମର କୌଶଳରେ ଜୀବିକାରୁ କିମ୍ବା ତୁମର ଜଣକୁ ବାଧା ପହଞ୍ଚାଇବା, ସେଇ ଅର୍ଥରେ। ମୁହଁ ବଢ଼ାଇବା, ତୁମର ସୁବିଧା ଦେବା, ମୁହଁ ବଢ଼ାଇବା ହେଉଛି ସୁବିଧା ଦେବା। ରକ୍ତ ଚାଉଳ ଚବାଇବା, ରାଗରେ ଜର୍ଜରିତ ହେବା। ନେକ୍ସଟ, ସ୍ନେହ, ସ୍ନେହର ପଦ୍ୟ ରୂପ କ'ଣ ହେବ? ସ୍ନେହର ପଦ୍ୟ ରୂପ ହେଇଯିବ ଅପସନ୍ ନମ୍ବର ଏ, ସ୍ନେହ। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ବନାନ ଥିବା ଦୁଇଟି ବାଛ। ଶୁଦ୍ଧ ବନାନ ଥିବା, ଦେଖ, ଲଜ୍ଜା, ଶାରୀରିକ, ଏଇଟା କୋଶ୍ଚିନ୍ରେ ବି ଆମର ବହୁତ ଥର ଆସିସାରିଛି। ଏଠି କୋଉଟା ହେଇଯିବ? ଅପସନ୍ ନମ୍ବର ବି, ଲଜ୍ଜା ଆଉ ଶାରୀରିକ ହେଇଯିବ ଶୁଦ୍ଧ ରୂପ। ନେକ୍ସଟ, ଦେଖି ନବ କାଳିକା ବୋକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ ହରି, ଯାହା ବି ଅଛି, ଏଇଟା କେଉଁ ଅଳଙ୍କାରରେ ଅଛି? ଅଳଙ୍କାର ଆମର ଦୁଇ ପ୍ରକାରର। ଅଳଙ୍କାର ଆମେ କାହାକୁ କହୁଛେ? ଯିଏ ଆମର କ'ଣ ତମର ପଦକୁ, ଗୀତକୁ ଯିଏ ସରସ, ସୁନ୍ଦର ଆଉ ରମଣୀୟ କରିବା ପାଇଁ ଯେଉଁ ଗୋଟେ ଉପାଦାନଟି ଆମକୁ ଦରକାର ହେଇଥାଏ, ତାକୁ ଆମେ ଅଳଙ୍କାର କହିଥାଉ। ଆଉ ଅଳଙ୍କାର ହେଉଛି ଆମର ଦୁଇ ପ୍ରକାରର, ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ତ ସିଏ କହିଛି ଏଇଟା କେଉଁ ପ୍ରକାରର ଅଳଙ୍କାର? ଏଇଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଅନୁପ୍ରାସ ଅଳଙ୍କାର ହେଇଯିବ। ଅନୁପ୍ରାସ ଅଳଙ୍କାର ଆମେ କାହାକୁ କହୁଛେ? ଯଦି ଆମ ପଦରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଉଛି, ତାକୁ ଆମେ ଅନୁପ୍ରାସ ଅଳଙ୍କାର କହିଥାଉ। ହେଲା, ଏଠି ଯେମିତିକି ତୁମର କଳ, ଏଇସବୁ ବାରମ୍ବାର, ଏଇଗୁଡ଼ା ଗୋଟେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଆଉ ବାରମ୍ବାର ଆବୃତ୍ତି ହେଉଛି, ତାକୁ ଆମେ ଅନୁପ୍ରାସ ଅଳଙ୍କାର କହିବା। ଯମକ ଅଳଙ୍କାରରେ କ'ଣ ହେଇଥାଏ? ଗୋଟିଏ ଶବ୍ଦ କିନ୍ତୁ ତାର, ଯେମିତିକି ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ଆଉ ସେଠି ତାର ଭିନ୍ନ ଭିନ୍ନ ଅର୍ଥ ରହିଛି। ଶ୍ଳେଷ ଅଳଙ୍କାରରେ ଆମେ ପୂର୍ବ କ୍ୱେଶ୍ଚନରେ ଦେଖିଲେ। ନେକ୍ସଟ, ଏଠି ଦେଲା ଓଡ଼ିଆରେ ସ୍ୱର ଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା କେତେ? ସ୍ୱରଧ୍ୱନି ଆମର କେତୋଟି ଅଛି? 8ଟି ଅଛି। ବ୍ୟଞ୍ଜନ ଧ୍ୱନି ଆମର ଅପସନ୍ ନମ୍ବର ବି, 33ଟି ଅଛି। ହେଲା, ନେକ୍ସଟ, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କର୍ମଧାରୟ ସମାସ। କର୍ମଧାରୟ ସମାସ ଯିଏ ବିଶେଷ୍ୟ ଆଉ ବିଶେଷଣ ପଦକୁ ନେଇକି ସୃଷ୍ଟି ହେଇଯିବ। ତ୍ରିଫଳା ଦ୍ୱିଗୁ ସମାସ, ଫୁଲ ଫଳ ଦ୍ୱନ୍ଦ୍ୱ ସମାସ, ମଧ୍ୟରାତ୍ର ରାତ୍ରିର ମଧ୍ୟ, ମଧ୍ୟରାତ୍ର ତୁମର ଷଷ୍ଠୀ ତତ୍ପୁରୁଷ ସମାସ। ଏଠି କିଏ ରହିଲା? ଅପସନ୍ ନମ୍ବର ସି, ପଡ଼ା ତିଅଣ। ପଡ଼ା ତିଅଣ ହେଇଯିବ। ତିଅଣଟା କିପରି ହେଇଛି? ପଡ଼ିଯାଇଛି। ନେକ୍ସଟ, ଶୋଇବାର ଇଚ୍ଛା। ଶୋଇବାର ଇଚ୍ଛା ହେଉଛି ଶିଶ ଇଚ୍ଛା, ଶିଶୁକ୍ଷା। ସୃଷ୍ଟି କରିବାର ଇଚ୍ଛା, ଶିଶୁକ୍ଷା ହେଉଛି ସୃଷ୍ଟି କରିବାର ଇଚ୍ଛା। ଶୁଶ୍ରୂଷା, ଶୁଣିବାର ଇଚ୍ଛା। ଶୁଣିବାର ଇଚ୍ଛା ହେଉଛି ଶୁଶ୍ରୂଷା। ଶାକ୍ତ, ଶକ୍ତିଙ୍କ ଉପାସକ ଶାକ୍ତ, ଶକ୍ତିଙ୍କ ଉପାସକ ହେଲା, ଶକ୍ତିଙ୍କ ଉପାସକ ହେଉଛି ଶାକ୍ତ। ନେକ୍ସଟ, କେଉଁଟି ତଦ୍ଧିତ ପଦ? ତଦ୍ଧିତ ପଦ ଆମେ ଜାଣିଲେ ଯଦି ଆମର ଶବ୍ଦ ଆଉ ପ୍ରତ୍ୟୟକୁ ନେଇକି ଆମର ପଦଟି ସୃଷ୍ଟି ହେଇଥିବ। ଏମିତି ଥିଲେ ଗାଣପତ୍ୟ ହେଲା, ଗାଣପତ୍ୟ, ଗଣପତି ଯୁକ୍ତକ, ଗଣପତି ଯୁକ୍ତକ ଜ ହେଲା। ତ କ'ଣ ହେଇଛି ଏଇଟା? ଗାଣପତି ହେଇଛି। ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ପାଠୁଆ, ପାଠ ଯୁକ୍ତକ ଉଆ କିମ୍ବା ପଟ ଯୁକ୍ତକ ଉଆ, ଏସବୁରେ କୃଦନ୍ତ ପଦ ହେଇଯିବ। ଗମନ, ଗମ ଯୁକ୍ତକ ଅନ୍, ଏସବୁ କୃଦନ୍ତ ପଦରେ ଯିବ। ହେଲା, ନେକ୍ସଟ, ଯାହାର ବିକଳ୍ପ ନାହିଁ, ଅପସନ୍ ନମ୍ବର ଏ ଅବିକଳ୍ପ କହିବା।
ଚଞ୍ଚଳ ଶୁଅ ଚଞ୍ଚଳ ଉଠ, ଏଇଟା କେଉଁ ପ୍ରକାରର ହେଇଯିବ? ଗୋଟେ ଯୌଗିକ ବାକ୍ୟ ହେଇଯିବ। କାହିଁକି? ଶୁଅ, ଉଠ ଏସବୁ କ'ଣ? ଗୋଟେ ଗୋଟେ ସମାପିକା କ୍ରିୟା। ଆଉ ସମାପିକା କ୍ରିୟାକୁ ନେଇକି, ଏକାଧିକ ସମାପିକା କ୍ରିୟାକୁ ନେଇକି ଯଦି ବାକ୍ୟଟି ଗଠିତ ହେଉଛି, ତାକୁ ଆମେ ଯୌଗିକ କ୍ରିୟା କହୁଛେ। ତ ଅପସନ୍ ନମ୍ବର ସି ହେଇଗଲା ରାଇଟ୍, ବି ହେଇଗଲା ରାଇଟ୍ ଆନ୍ସର୍। ଆଉ ଏଇଠି ଆଜି ଆମର ସେସନ୍ଟିକୁ ସାରିବା ହେଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ରିହାତି ଯିବେ। ରହୁଛି, ନମସ୍କାର।